ଦାବି ଦିବସ ଦଳେ ଦଳେ ଯୋଗ ଦିଅ। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଓଡ଼ିଶାରେ ଯୋଉ
ମଣିପୁରରେ ନାରୀ ନିର୍ଯାତନା, ନାରୀର ଇଜ୍ଜତ ସହିତ ଖେଳ ଖେଳିବା ସୀମା ଟପି ଯାଇଛି। ଇତିହାସରେ ଏଭଳି ଘଟଣା ଘଟିନଥିଲା ଏବଂ ଆଜି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଥିଲାବେଳେ ଆମେ ରାଜରାସ୍ତାରେ ମଣିପୁର ହିଂସାର ଲଜ୍ଜାର ପ୍ରତିବାଦ କରୁଥିଲା ବେଳେ ମୁଁ ଆଶା କରିବି ମହାମହିମ ରାଷ୍ଟ୍ରପତି ଓଡ଼ିଶାର ଆଦିବାସୀ ଝିଅ ଭାବରେ, ଭଉଣୀ ଭାବରେ, ମହିଳା ଭାବରେ ମୁହଁ ଖୋଲିବେ। ଆଦିବାସୀ ମହିଳା ମଣିପୁର ମହିଳାଙ୍କ ସହିତ ଛିଡ଼ା ହେବେ, ମଣିପୁର ମହିଳାଙ୍କ ସହିତ ଛିଡ଼ା ହେବେ। ସେଇ ଯୋଉ ପୂର୍ବତନ ସୈନିକର ସ୍ତ୍ରୀ ସହିତ ଛିଡ଼ା ହେବେ, ମୁହଁ ଖୋଲିବେ। ବିଜେପି ଆରଏସଏସ୍ ସରକାରକୁ ଦାୟୀ କରି ଆଜି ବକ୍ତବ୍ୟ ରଖିବେ ଓଡ଼ିଶା ମାଟିରେ। ସେ ଓଡ଼ିଶାର ସୁଯୋଗ୍ୟ ନାରୀ ନେତ୍ରୀ ହେବେ, ଓଡ଼ିଶାର ସନ୍ତାନ ହେବେ। ଏହି ଦାବି କରି ସିପିଆଇ ଆଜି ଭୁବନେଶ୍ୱରରେ ଖାଲି ନୁହଁ, ସାରା ଦେଶରେ ପ୍ରତିବାଦ କରୁଛି। ଏ ପ୍ରତିବାଦ ଜାରି ରହିବ ଯେପର୍ଯ୍ୟନ୍ତ ଶୃଙ୍ଖଳା ନ ଫେରିଛି, ଶାନ୍ତି ନ ଫେରିଛି ଏବଂ ଏ ସରକାର ବରଖାସ୍ତ ନ ହେଇଛି।
ଭାଷା ନାହିଁ କହିବା ପାଇଁ। ଦେଶ ଆଜି ଲଜ୍ଜିତ, ଦେଶ ବାହାରେ ବି ଦେଶ ଇଣ୍ଡିଆ ଆଜି ଲଜ୍ଜିତ। ଭାଷା କାହା ମୁହଁରେ ନାହିଁ କହିବା ପାଇଁ। ଭାରତ ବର୍ଷର ମଣିପୁର ରାଜ୍ୟରେ ନାରୀ ସୁରକ୍ଷିତ ନାହିଁ, ଦଙ୍ଗା ସୃଷ୍ଟି ହେଉଛି। କହିଲା ବେଳେ କହୁଥିଲେ ଆମ ରାଷ୍ଟ୍ରପତି ଜଣେ ମହିଳା, ଫେର ଆଦିବାସୀ, ଗୌରବ, ଓଡ଼ିଶାର ଗୌରବ। କିନ୍ତୁ ଆଜି ଆଦିବାସୀ ଝିଅ ଧର୍ଷଣ ହେଉଛି ମଣିପୁରରେ। ନିଶ୍ଚିନ୍ତ ପକ୍ଷରେ ଦେଶ ପ୍ରତି ଏ ଯେଉଁଭଳି ଭାବରେ ବ୍ୟାପୁଛି ଏବଂ ଖାଲି ମଣିପୁରରେ ହଉନି, ପଡ଼ୋଶୀ ରାଜ୍ୟରେ ବି ବ୍ୟାପିବା ଆରମ୍ଭ ହେଲାଣି। ଦଙ୍ଗା ଦ୍ୱାରା କି ବିଜେପି କଣ ଚାହୁଁଛି? ଦଙ୍ଗା ସୃଷ୍ଟି କରି ଭୋଟ ବ୍ୟାଙ୍କ ସୃଷ୍ଟି କରିବ ନା କଣ ସୃଷ୍ଟି ଚାହୁଁଛି, ତାର ମାନସିକ ଭିତରେ ଅଛି। ଆଜି ସେଇ ବାଟରେ ଦେଶ ଯାଉଛି। ତେଣୁ ଆମେ ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ସର୍ବଭାରତୀୟ ଦାବି ଦିବସରେ ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଉ, ମଣିପୁରଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉ, ନାରୀକି ସୁରକ୍ଷା ଯୋଗାଇ ଦିଆଯାଉ। ଯଦି ଆଗାମୀ ଦିନରେ ନ ଦିଆଯାଏ, ଭାରତବର୍ଷର ଜନସାଧାରଣ 2024 ମସିହାରେ ବିଜେପିକୁ ଫୋପାଡ଼ିବେ, ରକ୍ଷା କରିପାରିବ ନାହିଁ କେହି।
ଆଉ ଡେରି କରନ୍ତୁ ନାହିଁ। ନରେନ୍ଦ୍ର ମୋଦୀ ସରକାର ଏ ଲଜ୍ଜା ପାଇଁ ଦାୟୀ, ଏ ଗଣତନ୍ତ୍ରକୁ ପଦଦଳିତ କରିବା ପାଇଁ ଦାୟୀ।